ଆଜିଠୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍ରେ ଆରମ୍ଭ ହୋଇଛି ଜାତୀୟ ଜୁନିୟର ଆକ୍ୱାଟିକ୍ ଚାମ୍ପିଅନସିପ୍। 5 ଦିନିଆ ପ୍ରତିଯୋଗିତାରେ 30ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 853 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ସୁଇମିଂରେ 254 ଜଣ ମହିଳା ପ୍ରତିଯୋଗୀଙ୍କୁ ମିଶାଇ ମୋଟ 528 ଜଣ ପ୍ରତିଯୋଗୀ ଅଛନ୍ତି। ସେହିପରି ୱାଟର ପୋଲୋରେ 105 ଜଣ ମହିଳା ପ୍ରତିଯୋଗୀଙ୍କୁ ମିଶାଇ ମୋଟ 325 ଜଣ ପ୍ରତିଯୋଗୀ ରହିଛନ୍ତି। ପ୍ରତିଯୋଗିତା ନିମନ୍ତେ 75 ଜଣ ଟେକ୍ନିକାଲ ଅଧିକାରୀ ଏବଂ 50 ଜଣ ସହାୟକ କର୍ମଚାରୀ ରହିଛନ୍ତି। ଓଡ଼ିଶାରୁ 12 ଜଣ ବାଳକ ଓ ଆଠ ଜଣ ବାଳିକାଙ୍କ ସମେତ ମୋଟ 20 ଜଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି।
And it's really very good place and everything is fine here, and यहाँ का सब कुछ अरेंजमेंट्स वो सब बहुत अच्छा है और आगे का प्लानिंग और अच्छा करना और बेटर करना है and trying to do better.
ମୁଁ ନେଇଛି 50, 100, 200 breast stroke, 200 IM ଆଉ 50 ଫ୍ଲାଏରେ। ଆଉ ଏଇନା ମୋର 100 ବ୍ରେଷ୍ଟ ଷ୍ଟ୍ରୋକ୍ଟା ସରିଲା। ଆଉ ମୁଁ ଥର୍ଡ କି ଫୋର୍ଥ ପୋଜିସନରେ ଫାଇନାଲ୍ସକୁ ଯାଉଛି, ଆଉ ଚେଷ୍ଟା କରିବି ଯେମିତି ମେଡାଲଟା ଆସୁ ବୋଲି।